କରଞ୍ଜିଆ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ବ୍ୟାୟାମ କେନ୍ଦ୍ରର ଉନ୍ନତିକରଣ ନିମନ୍ତେ ତଥା ଆଧୁନିକରଣ ଉପକରଣ ପାଇଁ ବିଧାୟିକା ପାଣ୍ଠିରୁ 5 ଲକ୍ଷ ଟଙ୍କାର ଅନୁଦାନ ରାଶି ସହାୟତା ଯୋଗାଇଥିଲା। ଏହାର ନବକଳେବର ହେବା ପରେ ସଭାପତି ପ୍ରଭାକର ବାଗସିଂ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟିକା ତଥା ରାଜ୍ୟ ମହିଳା ଶିଶୁ ବିକାଶ ଓ ମିଶନ ଶକ୍ତି ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ୍ ଯୋଗଦେଇ କେନ୍ଦ୍ରକୁ ଉଦ୍ଘାଟନ କରିଛନ୍ତି। କେନ୍ଦ୍ରର ଟ୍ରେନର ସତ୍ୟାନନ୍ଦ ଜେନା, ଯୁବ ସମାଜସେବୀ ରାକେଶ ଅଗ୍ରୱାଲ, ବରିଷ୍ଠ ନାଗରିକ ତଥା କ୍ରୀଡ଼ାବିତ୍ ଅଭିମନ୍ୟୁ ତ୍ରିପାଠୀଙ୍କ ସମେତ ଯୁବ ଗୋଷ୍ଠୀଙ୍କ ବିଶେଷ ଅନୁରୋଧ କ୍ରମେ ଏଠାରେ ଅତ୍ୟାଧୁନିକ ଯନ୍ତ୍ରପାତି ବ୍ୟବସ୍ଥା କରାଯିବା ସହିତ ଏହାର ନବକଳେବର କରାଯାଇଥିବାରୁ କେନ୍ଦ୍ରର ସମସ୍ତ ସଦସ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମଙ୍କୁ ଧନ୍ୟବାଦ ଜଣାଇଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ କରଞ୍ଜିଆ ମ୍ୟୁନିସିପାଲିଟି ଅଧ୍ୟକ୍ଷା ପିପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜା, ବିଜୁ ସେତୁ ଯୋଜନାର ଉପଦେଷ୍ଟା ଦିଲ୍ଲୀପ କୁମାର ସାହୁ, ରାଜ୍ୟ ସମବାୟ ବୋର୍ଡ ନିର୍ଦ୍ଦେଶକ ଗିରିଧାରୀ ପୃଷ୍ଟି, କରଞ୍ଜିଆ ଆରଏମ୍ସି ଉପାଧ୍ୟକ୍ଷ ରୋହିତ ପୃଷ୍ଟି ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ୱାର୍ଡ ନମ୍ବର 3 ଠାରେ ମାହୁରୀ ସମ୍ପ୍ରଦାୟ ଓ ସରୁବାଲିଠାରେ ଉଭୟ ସମ୍ପ୍ରଦାୟ ପାଇଁ ଗୋଷ୍ଠୀ ଗୃହ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମନ୍ତ୍ରୀ ଶ୍ରୀମତୀ ହେମ୍ବ୍ରମ।
ଆହୁରି ଇକ୍ୱିପମେଣ୍ଟ ସବୁ କିଣିବା ପାଇଁ ଏବଂ ସେ ଇକ୍ୱିପମେଣ୍ଟ ସବୁ ସେମାନେ କେମିତି ବ୍ୟବହାର କରିବେ, ସେ ଡିମାଣ୍ଡ ତାଙ୍କର ବହୁତ ଦିନରୁ ଥିଲା। ଆମେ ଏମ୍ଏଲ୍ଏରୁ ତାଙ୍କୁ 5 ଲକ୍ଷ ଟଙ୍କା ଇକ୍ୱିପମେଣ୍ଟ କିଣିବାର ବ୍ୟବସ୍ଥା କଲେ ଏବଂ ଆଜି ସେମାନେ ଅତ୍ୟାଧୁନିକ ଇକ୍ୱିପମେଣ୍ଟ ସବୁ ଆଣିଛନ୍ତି, ଯେଉଁ ଇକ୍ୱିପମେଣ୍ଟରେ କି ଆମର ଯେତିକି ବି ୟୁଥ୍ ଅଛନ୍ତି, ଯେଉଁମାନେ ସବୁବେଳେ କେମିତି ସୁସ୍ଥ ରହିବା କଥା ଚିନ୍ତା କରୁଛନ୍ତି ଏବଂ ସେମାନେ ତାଙ୍କର ବଡ଼ି ଫିଟନେସ୍ କେମିତି ରହିବ ସେ କଥା ଯେଉଁମାନେ ଚିନ୍ତା କରୁଛନ୍ତି, ନିଶ୍ଚୟ ସେମାନେ ଆସିକି ଏଠି ତାଙ୍କର ପ୍ରାକ୍ଟିସ୍ କରୁଛନ୍ତି। ତା ସହିତ ଯୁବବର୍ଗଙ୍କ ସହିତ ସିନିୟର ମାନେ ବି ଆସୁଛନ୍ତି ଏବଂ ତାଙ୍କୁ ଫଲୋ କରିକି ଉଭୟ ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ ଆସୁଛନ୍ତି ଏଇଠିକୁ। ଏବଂ ନିଶ୍ଚିତ ଭାବରେ ଏଇଠୁ ଯେଉଁମାନେ ବି ପ୍ରାକ୍ଟିସ୍ କରିଛନ୍ତି ୱେଟ୍ ଲିଫ୍ଟିଂରେ, ସେମାନେ ନ୍ୟାସନାଲ୍ ଖେଳିବାର ମଧ୍ୟ ସୁଯୋଗ ପାଇଛନ୍ତି। ନିଶ୍ଚିତ ଭାବରେ ଏଇ ଜିମ୍ ସମସ୍ତ ଯୁବ ସମାଜକୁ, ସମସ୍ତ ମଣିଷ ସମାଜକୁ ସୁସ୍ଥ ନିରାମୟ ଜୀବନ ଯାପନ କରିବାରେ ସହାୟକ ହେବ।
ଅଳ୍ପ ପରିମାଣର ଜିମ୍ ଇକ୍ୱିପମେଣ୍ଟସ୍ ଥିଲା ତ ଆମ କରଞ୍ଜିଆ ପିଲାମାନଙ୍କ ବହୁତ ଦିନ ଡିମାଣ୍ଡ ଥିଲା ଯେ ଏଇଠି ଆହୁରି ଜିମ୍ ଇକ୍ୱିପମେଣ୍ଟସ୍ ଆସୁ, ଯେଉଁଟାକି ସେମାନେ ସେଇଟାରେ ପ୍ରାକ୍ଟିସ୍ କରିକି ସୁସ୍ଥ କିଭଳି ଭାବରେ ରହିବେ। ସେଥିପାଇଁ ସେ ଆମ ଏମ୍ଏଲ୍ଏ ମ୍ୟାଡ଼ାମ୍ ତଥା ମନ୍ତ୍ରୀ ମ୍ୟାଡ଼ାମଙ୍କୁ ରିକ୍ୱେଷ୍ଟ କରିଥିଲେ। ତ ସେ ତାଙ୍କ ଇଏରୁ ଏମ୍ଏଲ୍ଏ ଲେଡ଼୍ରୁ 5 ଲକ୍ଷ ଟଙ୍କା ଦେଇଥିଲେ। ତ ସେହି 5 ଲକ୍ଷ ଟଙ୍କାରେ ସେ ଆଜି ନୂତନ ଜିମ୍ ଇକ୍ୱିପମେଣ୍ଟସ୍ କିଣିଛନ୍ତି ଏବଂ ଆମ କରଞ୍ଜିଆ ପିଲାମାନେ, ୟୁଥ୍ ମାନେ ୟୁଥ୍ ଜେନେରେସନ୍ ମାନେ କିପରି ଭାବରେ ସୁସ୍ଥ ରହିବେ, ସେଥିପ୍ରତି ଧ୍ୟାନ ଦେଇଛନ୍ତି।
ଶିଶୁ ଏବଂ ମହିଳା ବିକାଶ ମନ୍ତ୍ରୀ ବାସନ୍ତୀ ମ୍ୟାଡ଼ାମ୍, ସେମାନେ ଆମକୁ ତାଙ୍କ ହେଡ଼୍ରୁ ଏବେ 5 ଲକ୍ଷ ଟଙ୍କା ଆମର ଜିମ୍ ପାଇଁ ଦେଇଛନ୍ତି, ଯେଉଁଟାକି ଆମର ସବୁ ଦେଶୀ ଆଇଟମ୍ ଥିଲା, ଏବେ କିଛି ମେସିନାରୀ ଆଇଟମ୍ ହେଲା, ଯେଉଁଟାକି ଆମକୁ ୱାର୍କଆଉଟ୍ କରିବା ପାଇଁ ବହୁତ ସୁବିଧା ହେବ। ସେଇ ପାଇଁ ଜିମ୍ ପିଲା ସବୁ ଖୁସି ଅଛନ୍ତି। ଆଉ ମ୍ୟାଡ଼ାମ୍ ବି କଥା ଦେଇଛନ୍ତି, ଆକୁ ଆହୁରି ବି ମେସିନାରୀ ଜିନିଷ ଦେବେ, ଯେଉଁଟାକି ଆମେ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ଖେଳିବା ପାଇଁ ଆମକୁ ବହୁତ ସୁଯୋଗ ଓ ସୁବିଧା ପାଇପାରିବା।
ମୟୂରଭଞ୍ଜ ଜିଲ୍ଲା ପ୍ରତିନିଧି ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।